ଇରେ ଆଗରେ ଆଗରେ ଚାଲୁଛି। ହଁ ମାମା, ଧନ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଆସ ଆସ, ଜନ ମାମୁଁ, ଜନ ହେଲା, ଜନ ମାମୁଁ।
ଦେଖନ୍ତୁ, ମୁଁ ଆଜି ବନାଉଛି ଫ୍ରୁଟ୍ କଷ୍ଟାର୍ଡ଼ ମିଲ୍କ ପାଉଡ଼ରରେ। ଆପଣମାନେ କିଏ କିଏ କ୍ଷୀରରେ ବନେଇଥିବେ, କିନ୍ତୁ ମୁଁ ଭାବିଲି କି ମିଲ୍କ ପାଉଡ଼ରରେ ବନେଇବା। ଆଉ ମିଲ୍କ ପାଉଡ଼ରଟା ଉଷୁମ ପାଣିରେ ମିଶାଇ ନେଲି। କଢ଼େଇରେ ଆଉ ପାଣି ବସାଇ ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ମିଲ୍କ ପାଉଡ଼ର ମିଶ୍ରଣଟାକୁ ଦେଇଦେଲି। ପରେ ଚିନି ଦେଇଦେଲି। ଆପଣମାନେ ମିଠା କମ୍ ବେଶୀର କରିପାରିବେ। ଆଉ ଚିନି ଦେଇସାରିଲା ପରେ ଏମିତି ଘାଣ୍ଟି ନେଉଛି। ଆଉ କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ହିଁ କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ ଦେବେ। ତ ଦେଖନ୍ତୁ, ମୁଁ ଏତିକି କ୍ଷୀର ରଖିଦେଇଥିଲି। ଆଉ ଥଣ୍ଡା କ୍ଷୀର ହେଉ କି ଥଣ୍ଡା ପାଣି ହେଉ, ସେଥିରେ ମିଶାଇବେ କଷ୍ଟାର୍ଡ଼ ପାଉଡ଼ରକୁ। ଗରମ ପାଣି କି ଗରମ କ୍ଷୀରରେ ଜମାରୁ ବି ଦେଇକି ଏମିତି ମିଶାଇବେନି, ବିଣ୍ଡା ବିଣ୍ଡା ହେଇକି ରହିଯିବ। ଆଉ ଦେଖନ୍ତୁ, ପୁରା ମିଶାଇ ନେଲି କଷ୍ଟାର୍ଡ଼ ପାଉଡ଼ରକୁ। ଏବେ କ୍ଷୀର ଫୁଟି ଯାଇଛି। ସେଇଥିରେ ଏମିତି ଗୋଟେ ହାତରେ ଧରିକି କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ ଦେଇଦେବା, ଆଉ ଗୋଟେ ହାତରେ ଏମିତି ଚାମଚ ସାହାଯ୍ୟରେ ଘାଣ୍ଟି ନେଉଥିବା। ଏ ସମୟରେ ଜାଳକୁ ପୁରା କମ୍ କରିକି ହିଁ ଘାଣ୍ଟିବେ। ଆଉ ଦେଖନ୍ତୁ, କେମିତି କ୍ଷୀରର କଲର୍ଟା ପୁରା ଚେଞ୍ଜ ହେଇଗଲାଣି, ପୁରା ହେଇ ଆସିଲାଣି କଷ୍ଟାର୍ଡ଼ ଆମର। ତ କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ ଦେଇସାରିଲା ପରେ ଖାଲି ଗୋଟେ ଥର ଏମିତି ଫୁଟିଗଲା ପରେ ଗ୍ୟାସ୍ର ଜାଳକୁ ବନ୍ଦ କରିନେବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ଏମିତି ଡଙ୍କିର ଉପର ପଟେ ଦେଖିବେ ଯେ ଗୋଟେ ସ୍ତର ଭଳିଆ ଏମିତି ରହିଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ହଁ, ଏଇଟା ଭଲ ଭାବରେ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା ପରେ ଗ୍ୟାସ୍ର ଜାଳକୁ ବନ୍ଦ କରିନେଇଛି ମୁଁ। ଆଉ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଓହ୍ଲେଇକି ସାଇଡ଼୍ କରିନେଉଛି। ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଆମେ କଟା ଫଳକୁ ଦେଇଦେବା। ଆଉ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ଟିକେ ଘାଣ୍ଟି ନେଉଛି। ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବେ, ତାହେଲେ ଜଲ୍ଦି ଥଣ୍ଡା ହେଇଯିବ ଆଉ ସରଟା ବି ପଡ଼ିବନି। ସର ପଡ଼ିଗଲେ ଏତେ ଭଲ ଲାଗିବନି। ତ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ତ ଭଲ ଭାବରେ ଥଣ୍ଡା ହେଇଗଲା ପରେ କଟା ଫଳକୁ ଦେଇଦେଉଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଫଳ ଦେଇପାରିବେ, କିନ୍ତୁ କମଳା ଆଉ ତରଭୁଜ ଦେବେନି, କାହିଁକିନା ସେଇଟାରେ ବହୁତ ପାଣି ଥାଏ ଆଉ ପାଣି ଫାଟିଯିବ, ଭଲ ଲାଗିବନି। ଆଉ ଦେଖନ୍ତୁ, ସବୁ ଫଳକୁ ଦେଇସାରିଲା ପରେ ମୁଁ ଏବେ ଆଉ ଗୋଟେ ପାତ୍ରକୁ ବାହାର କରିନେଉଛି। ଫ୍ରିଜରେ ରଖିନେବା। ତାକୁ ଢାଙ୍କିକି ଗୋଟେ ପ୍ଲେଟ୍ ରଖିନେବେ, ପରେ ଫ୍ରିଜରେ ରଖିନେବେ। ଆଉ 4 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି, ପରେ ବାହାର କରିକି ନେଇ ଆସିଛି 4 ଘଣ୍ଟା ହେଇଗଲା ପରେ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା କ୍ରିମି କ୍ରିମି। ଆଉ ଆପଣମାନଙ୍କ ପିଲା ଯଦି ଖାଉନଥିବେ କୌଣସି ଫଳ, ତାହେଲେ ଏମିତି ଥରେ ବନେଇକି ଦିଅନ୍ତୁ। ପିଲା ଭାବିବ କି ହଁ, ଆଇସ୍କ୍ରିମ୍ ପରି ଲାଗିବ ତାକୁ, ଆଉ ବହୁତ ଖୁସିରେ ବି ଖାଇବ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କିଛି ଫଳ ଏମିତି ଉପରେ ସଜେଇକି ରଖି ନେଉଛି। ଏବେ ଆମର କଷ୍ଟାର୍ଡ଼ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ।
ମାମା, ସିଆଡ଼େ କୁଆଡ଼େ ଗଲ? ପାଠ ପଢ଼ିବ ପରା। ହେ ଧନ ଯିବରେ ଝିଅ। ମାମା, ତମେ କୁଆଡ଼େ ଯିବ? ମତେ ନବ? କୁଆଡ଼େ ନବ? ଭୋଜି ଖାଇବାକୁ? ହଁ। ହଁ। ଆଇସ୍କ୍ରିମ୍ ତମେ ବନେଇଛ? ଆସ, ପାଠ ପଢ଼ିଦବ, ଆସ ଆସ।
ପାଠ ଅଧା ଛାଡ଼ିକି। ହଁ, ଏତିକି ମୋ ପିଲାକୁ ଆସିଲାଣି ନା? ଆଉ କ'ଣ ମା? ଓ, ଏପଟେ ABCD ଲେଖିଛ। ହଁ, ହେଇଛି। ଏପଟେ କ'ଣ ଲେଖିଛ ଏଇଟା? ହଁ, ହ୍ରସ୍ୱଇ ଦୀର୍ଘ ଇ ଲେଖିଛ। ଆଉ ଲେଖିଛ କ'ଣ? ଏଇଟା କ'ଣ? କ'ଣ? ଲୁଲୁ ଲେଖିଛ। ହଁ, ଏଇଟା କ'ଣ? କ'ଣ? ହଁ, କୋଉଟା ହର୍ଷଉ? ହୁଁ, ହର୍ଷଉ ଏଇଟା। ଭୁଲି ଯାଉଛ ମା। ଏଇଟା ଦୀର୍ଘ। ଆଉ ସେଇଟା? ମା, ତମେ ଯୋଉ ଲୁଲୁ କହୁନ, ବଢିଆ ହସ ଲାଗୁଛି ମାମା, ମଜା ଲାଗୁଛି ଶୁଣିବା ପାଇଁ। ସେଇଠି କଣ କରୁଛ ମାମା? ରୋଷେଇ କରୁଛ? ଆଉ ଭଲ, ଆଉ ଇଆଡ଼େ ପାଠ ଟିକେ ପଢିବେ, ସିଆଡ଼େ ରୋଷେଇ କରିବେ, କେତେ କାମ ମା। ହଁ, ପାଣି। କେମିତି ରୋଷେଇ କରୁଛ? କଣ କଣ ରୋଷେଇ କରୁଛ ଧନ?